ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1A। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିଲେ, ଏବେ ଦେଖିବା ଅନୁଶୀଳନୀ A1A ର 1 ନମ୍ବର ହେଲା। ତ 1 ନମ୍ବର କହୁଛି, ବନ୍ଧନୀ ମଧ୍ୟରୁ ଶୂନ୍ୟ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର ହେଲା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଏଟା ଏଇ ଏ ବି ସି ଆ ଭିତରେ ରିଲେସନଟା କ'ଣ ହବ ହେଲା। ତ ଦେଖ, ଏଇଟା ଏ ଦେଖ, ଆ ଚାରିପଟେ କ'ଣ କୁଟିଳ ବନ୍ଧନୀ ଦିଆ ହେଇନି। ତ ଆ ଅର୍ଥ କ'ଣ ନା ଏଇଟା ଗୋଟେ କ'ଣ ଉପାଦାନ ହେଲା। ଯଦି ଆମେ ସେଟ୍ ହେଇଥାନ୍ତା ତାହେଲେ ଏମିତି କୁଟିଳ ବନ୍ଧନୀ ଦିଆ ହେଇଥାନ୍ତା ହେଲା। ଏଇଟା କୁହାଯାଏ ଗୋଟେ ସେଟ୍ ହେଲା, ଏଇଟାକୁ ଆମେ ସେଟ୍ କହିବା ହେଲା। କିନ୍ତୁ ଯଦି ଖାଲି ଏ ଥିବ ହେଲା, ଯଦି କୁଟିଳ ବନ୍ଧନୀ ନଥିବ, ସେଇଟାକୁ ଆମେ କ'ଣ କହିବା? ଉପାଦାନ କହିବା ହେଲା। ତ ବର୍ତ୍ତମାନ ଦେଖ, ଏଇ ଏ ଉପାଦାନଟା ଏଇ ସେଟ୍ରେ ଅଛି ନା ନାହିଁ? ଦେଖ, ଏଇ ଏଟା ଦେଖ ଏଇ ଭିତରେ ଅଛି ନା ଏଇ ସେଟ୍ ଭିତରେ ଅଛି? ତ ଦେଖ, ତାହେଲେ ଏଇ ଉପାଦାନଟା ଏଇ ସେଟ୍ ଭିତରେ ରହିଲା, ତାହେଲେ ଆମେ କ'ଣ କହିବା? ଏଇଟା ବିଲଙ୍ଗସ୍ ଟୁ ହେବ ନା ଏ ବିଲଙ୍ଗସ୍ ଟୁ କ'ଣ ଏ ବି ସି ସେଟ୍ ହେଲା। ଯଦି ଏଟାକୁ ସେଟ୍ ଦିଆ ହେଇଥାନ୍ତା, ଏଇଟା ସେଟ୍ ଥିଲେ ତାହେଲେ ଅଲଗା ହେଇଯାଇଥାନ୍ତା ହେଲା। ଏଠି ଖାଲି ଯେହେତୁ ଖାଲି ଏ ଅଛି ଉପାଦାନଟା, ତ ସେଥିପାଇଁ ଏଇଟା ବିଲଙ୍ଗସ୍ ଟୁ ହେଲା। ମାନେ ଏଇ ଏ ଉପାଦାନଟା ଏଇ ଏ ବି ସି ଏଇ ସେଟ୍ରେ ରହିଲା ହେଲା, ସେଥିପାଇଁ ଏଇଟା ଦିଆହେଲା ବିଲଙ୍ଗସ୍ ଟୁ ହେଲା। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ଡିଟା ଏଇ ଏ ବି ସି ସେଟ୍ରେ ଭିତରୁ କୋଉ ରିଲେସନଟା ସାଟିସ୍ଫାଏ କରିବ ହେଲା। ତ ଦେଖ, ଏଇ ଡି ସେଟ୍ ଡି ଏଲିମେଣ୍ଟଟା ଡି ଉପାଦାନଟା ଏଇ ସେଟ୍ରେ ଅଛି ନା ନାହିଁ? ତ ଦେଖ, ଏ ବି ସି ଏଥିରେ ଡି ନାହିଁ, ତ ଏଇଟାକୁ ଆମେ କ'ଣ କହିବା? ଡଜ୍ not belongs two, ଆ ଅର୍ଥ ନାହିଁ। ତ D does not belongs to set A B C ହେଲା। ତାପରେ ଥାର୍ଡଟା ଦେଖିବା, ଏଇ ଏ ସେଟ୍ର ଉପାଦାନ କ'ଣ ଅଛି? ଏ ସି ବି ହେଲା। ଆଉ ଏ ସେଟ୍ର ଉପାଦାନ ଦେଖ ଏ ବି ସି ହେଲା। ତ ବର୍ତ୍ତମାନ ଦେଖ, ଏଇ ଦୁଇଟାକ ସେଟ୍ରେ କ'ଣ ଉପାଦାନ କ'ଣ ସମାନ ଅଛି? ଏଠି ଏ ଅଛି, ଏଠି ବି ଏ ଅଛି, ଏଠି ସି ଅଛି, ଏଠି ବି ସି ଅଛି, ଏଠି ବି ଏଠି ମଧ୍ୟ ବି ଅଛି। ତାହେଲେ ଆମେ ଏଇଟାକୁ କ'ଣ କହିବା? ସମାନ କହିବା। ତାହେଲେ ଏ ଦୁଇଟାକ ସେଟ୍ କ'ଣ ପରସ୍ପର ସମାନ ହେଲା। ତାପରେ ଦେଖିବା I B A A B C। ଏଠି ଦେଖ, ଏଟା ଦୁଇଥର ହେଇଯାଇଛି। ତ ପିଲା, ମୁଁ କହିଥିଲି ଯଦି ଯେକୌଣସି ଉପାଦାନଟା ଯଦି ଆମେ ତାକୁ ଦୁଇଥର ଲେଖିବା, ସେଟା ଥରେ ଲେଖିବା ସହିତ କ'ଣ ସମାନ। ତ ଏଠି ତାହେଲେ ଦୁଇଟା ଏ ବଦଳରେ ଆମେ ଗୋଟେ ଭାବିଦେବା। ତାହେଲେ ଏଇଟା ଗୋଟେ ଏ ବି ସି, ଏଠି ମଧ୍ୟ ଗୋଟେ ଏ ଆଉ ବି ସି ଅଛି। ତ ଏ ଦୁଇଟା ସେଟ୍ କ'ଣ ହବ ନା ପରସ୍ପର ସମାନ ହବ। ତ ଆମେ ଯଦି ଏଠି ଯଦି ବିଟାକୁ ଯଦି ଆମେ ବାରମ୍ବାର କରି ଲେଖିଦେବା, ତ କିଛି ସେଇ ମାନେ ପ୍ରତ୍ୟେକ ଉପାଦାନକୁ ଗୋଟିଏ ଥର ହିଁ ଲେଖା ହବ ହେଲା। ଯଦି ଦୁଇ ତିନି ଦୁଇ ଥର କିମ୍ବା ତାଠୁ ଅଧିକ ଥର ଦେଇଛି, ସେଟାକୁ କ'ଣ ଗୋଟିଏ ଥର ହିଁ ନବ ହେଲା। ତାପରେ ଦେଖିବା ଏଇ ଏ ସେଟ୍ ହେଲା। ଦେଖ ଏଠି ଖାଲି ଏ ଥିଲା, ଖାଲି ଉପାଦାନ, କିନ୍ତୁ ଏଠି ଦେଖ ଏ ଚାରିପଟେ କୁଟିଳ ବନ୍ଧନ ଥିଲା। ତ ଏଇଟା ଗୋଟେ କ'ଣ ହେଇଗଲା? ସେଟ୍ ହେଇଗଲା ହେଲା। ଏଇଟା ଗୋଟେ ସେଟ୍ ହେଇଗଲା। ବର୍ତ୍ତମାନ ଏଇ ଏ ସେଟ୍ଟା ଏଇ ଏ ବି ସି ସେଟ୍ର କ'ଣ ହବ? ଆଚ୍ଛା, ତ ପିଲା ଏବେ ଦେଖ, ଏଇ ଏ ସେଟ୍ ମାନେ ଆମେ ଦେଖ ଏଇ ଏ ସେଟ୍ ଏଠି କ'ଣ ଏଇ ସେଟ୍ରେ ଖାଲି ଏ ଅଛି ଉପାଦାନ, କିନ୍ତୁ ଏ ସେଟ୍ରେ ଏ ବି ସି ଅଛି। ତ ଏଇ ସେଟ୍ର ଉପାଦାନଟା ଏ ସେଟ୍ରେ କ'ଣ ଅଛି? ଅଲରେଡି ଅଛି। ତାହେଲେ ଏଇଟାକୁ ଆମେ କ'ଣ କହିବା ନା ସବସେଟ୍ କହିବା ବା ଉପସେଟ୍ ହେଲା। ମୁଁ ମାନେ ସବସେଟ୍ର ଡେଫିନେସନ କ'ଣ ପଢ଼େଇଥିଲି ନା ଏଇ ସେଟ୍ ମାନେ ଯଦି ଏଇଟା ସବସେଟ୍ ଅଫ୍ ବି ହବ, ତାହେଲେ କ'ଣ ହବ ନା ଏ ର ପ୍ରତ୍ୟେକ ଉପାଦାନ ବି ରେ ଥିବ। ତ ଦେଖ, ଏଇ ସେଟ୍ ର ପ୍ରତ୍ୟେକ ଉପାଦାନ ତ ଗୋଟିଏ ଉପାଦାନ ଅଛି ଏ, ତ ଏଇ ସେଟ୍ ରେ ଅଛି, ତ ଏଇଟା ଏଇ ସେଟ୍ଟା ଆର କ'ଣ ହବ? ସବସେଟ୍ ହବ। ତ ପିଲେ ଦେଖ, ଏଠି ଦେଖ, ଯଦି ଏଠି ଖାଲି କ'ଣ ଦେଇଥିଲା? ଉପାଦାନ ଦେଇଥିଲା, ଏଠି କୁଟିଳ ବନ୍ଧନ ଦେଇନଥିଲା, ତ ଏଠି ହେଲା ବିଲଙ୍ଗସ୍ ଟୁ। କିନ୍ତୁ ଏଠି ଦେଖ, ଏ ଚାରିପଟେ କ'ଣ କୁଟିଳ ବନ୍ଧନ ହେଲା, ତ ଏଇଟା ଗୋଟେ କ'ଣ ହେଲା? ସେଟ୍ ହେଇଗଲା। ତ ଏଠି ହେଲା ସବସେଟ୍ ହେଲା। ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍, ଏ ବି ସି ହେଲା। ଏଇଟା ଗୋଟେ ସେଟ୍ ଦେଲା ଆଉ ଏଇଟା ଗୋଟେ ସେଟ୍ ଦେଲା। ଏ ଦେଖ ପିଲେ, ଏଇଟାକୁ ଜଷ୍ଟ ଖାଲି କ'ଣ କଲା? ଓଲଟେଇ ଦେଲା। ତ ତାହେଲେ ଆମେ ଦେଖିଥିଲେ ଏଇଟା କ'ଣ ଆର ଉପସେଟ୍ ହଉଥିଲା ହେଲା, କିନ୍ତୁ ତାହେଲେ ଏଇଟା ବି ଆର ଉପସେଟ୍ ହବ। କିନ୍ତୁ ଏଠି ଦେଖ, ଯଦି ଏମିତି ଚିହ୍ନ ଦେଇଦେବା, ଏମିତି ଚିହ୍ନ ଦେଇଦେଲେ ଏଇ ସେଟ୍ ଆର ଉପସେଟ୍ ହବ, ମାନେ ଏଇ ସେଟ୍ର ସବୁତିକ ଉପାଦାନ ଏଥିରେ ରହିବ। କିନ୍ତୁ ଏଥିରେ ଏ ବି ସି ଅଛି, ଏଥିରେ ଖାଲି ଏ ଅଛି, ତାହେଲେ ଏଇଟା ହେଇପାରିବନି ହେଲା। ଏଇଟା ବି ହେଇପାରିବନି, is equals to ବି ହେଇପାରିବନି, କାହିଁକି ନା ଏଥିରେ ବି ଏ ବି ସି ଅଛି, ଏଥିରେ ଖାଲି ଏ ଅଛି ହେଲା। ବିଲଙ୍ଗସ୍ ଟୁ ବି ହେଇପାରିବନି, କାହିଁକି ନା ଏଠି ଦୁଇଟାକ ସେଟ୍ ପଳେଇଲା। ଯଦି ଉପାଦାନ ଥାନ୍ତା ତାହେଲେ ବିଲଙ୍ଗସ୍ ଟୁ କଥା ଆମେ ଦେଖିଥାନ୍ତେ ହେଲା। ତ ଦୁଇଟାକ ଏଠି କ'ଣ ସେଟ୍ ଅଛି, ତ ଏଠି ବିଲଙ୍ଗସ୍ ଟୁ ବି ଆସିବନି। ଆଉ ରହିଲା କ'ଣ not equals two. ଏ ଦୁଇଟାକ ସେଟ୍ କ'ଣ ହବ? Not equals ହବ, କାହିଁକି ନା ଏଠି ବି ସି, ଏଠି ତିନିଟା ଉପାଦାନ ଅଛି, ଏଠି କ'ଣ ଅଛି? ଗୋଟିଏ ଉପାଦାନ ଅଛି ହେଲା। ବର୍ତ୍ତମାନ ପିଲା ଆମେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କହୁଛି ନା A set is equals to 1 2 3, B set is equals to 3 4 5 ଆଉ C set is equals to ଯଦି 5 6 ହବ, ତ ଆମେ ଏଇ ସେଟ୍ ଗୁଡ଼ାକର ସବୁ କ'ଣ ମୂଲ୍ୟ ନିରୂପଣ କରିବା ହେଲା। ତ ତମ ବହିରେ ବହୁତ କିଛି ଦେଇଛି ହେଲା। ମୁଁ କ'ଣ କରୁଛି ନା ୟୁନିୟନର ଦୁଇଟା ନେଇଗଲି, ଇଣ୍ଟରସେକ୍ସନର ଦୁଇଟା ଆଉ ଡିଫରେନ୍ସର ଦୁଇଟା ହେଲା। ତ ମୁଁ ଏଇ ଯୋଉ ଭଳିଆ କରିବି, ତ ତମେ ସେଇଭଳିଆ ଆଉ ଯୋଉ ବାକି ଯୋଉ ଭଳିଆ ରହିଲା ତମେ ସେଇଭଳିଆ ଭାବରେ କରିବ ହେଲା। ତ ଫାର୍ଷ୍ଟ ଯିବ ବି ୟୁନିୟନ ସି ହେଲା। ତ ବି ୟୁନିୟନ ସି ଫାର୍ଷ୍ଟ ବି ର ମୂଲ୍ୟ ଲେଖିଦବ, ଯାହା ଦେଇଛି ତାର ମୂଲ୍ୟ ଲେଖିଦବ ସେଇ ସେଟ୍ର 3 4 5, ୟୁନିୟନ ସି ସେଟ୍ ହେଲା 5 6 ହେଲା। ତ ଦେଖ, ୟୁନିୟନ ବେଲେ ପିଲା ମୁଁ କ'ଣ କହିଥିଲି ନା ଦୁଇଟା ଯାକ ସେଟ୍ର ଉପାଦାନ ଗୁଡ଼ିକୁ ମିଶେଇକି ଲେଖିଦେଲେ ସେଇଟା ହେଇଯିବ ୟୁନିୟନ। ତ ଫାର୍ଷ୍ଟ ଯାହା ସେଟ୍ର ଏଇ ସେଟ୍ର ଯାହା ଉପାଦାନ ଅଛି ଫାର୍ଷ୍ଟ ଲେଖିଦେବା 3 4 5, ଆଉ ଦେଖ, ଏଠି 5 ଅଛି, ଆମେ ଗୋଟେ ଥର ଲେଖିଦେଇଛେ, ତ ଆଉ ତାକୁ ଦୁଇ ଥର ଲେଖିବା ଦରକାର ନାହିଁ। ଆଉ ରହିଲା କି 6 ହେଲା। ତ B union C equals to 3, 4, 5, 6 ହେଲା। ତାପରେ ଦେଖିବା ଏ ୟୁନିୟନ ବି। ତ ଫାର୍ଷ୍ଟ ଏ ଅଛି, ତ ଏ ର ମୁଁ ଆଗେ ଉପାଦାନ ଟିକେ ଲେଖିଦେବା ଏ ସେଟ୍ର, 1, 2, 3 ୟୁନିୟନ। ତାପରେ ବି ସେଟ୍ ଅଛି, ତ ତାର ଉପାଦାନ ଆଗେ ଲେଖିଦେବା 3, 4, 5। ଆର ମଧ୍ୟ କ'ଣ ଅଛି? ୟୁନିୟନ ଅଛି। ତ ଫାର୍ଷ୍ଟ କ'ଣ ନା ଦୁଇଟା ସେଟ୍ର ଉପାଦାନକୁ ମିଶେଇକି ଲେଖିବାକୁ ପଡ଼ିବ ୟୁନିୟନ ଯେହେତୁ। ତ ଫାର୍ଷ୍ଟ ସେଟ୍ ଆଗେ ଲେଖିଦେବା 1, 2, 3। ଆଉ ରହିଲା କି ଦେଖ, 3 ଅଲରେଡ଼ି ଲେଖିଦେଇଛେ ଆମେ, ଆଉ ରହିଲା 4 ଆଉ 5, ତ 4, 5 ହେଲା। ଯୋଉ ଉପାଦାନଟା ଆମେ ଲେଖିଦେଇଛେ ଯଦି ପୁଣି ଏଇଥିରେ ଅଛି, ତ ସେଇଟାକୁ ଆଉ ଲେଖିବନି ହେଲା, ତାକୁ ଗୋଟେ ଥର ହିଁ ଲେଖାଯିବ ହେଲା। ମାନେ ଏଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଥରେ ଲେଖା ଆଉ ବାରମ୍ବାର ଲେଖିବା ଆମର ଦରକାର ନାହିଁ ହେଲା, ଗୋଟେ ଥର ହିଁ ଲେଖିବ। ତାପରେ ଦେଖିବା ବି ଇଣ୍ଟରସେକ୍ସନ ସି ହେଲା। ଏଇ ଦୁଇଟା ହେଲା ୟୁନିୟନ, ତାପରେ ଆସିଲା ଇଣ୍ଟରସେକ୍ସନ। ତ ଫାର୍ଷ୍ଟ ସେମିତି ଲେଖିଦେବା ବି ର ଉପାଦାନ କି କି ଅଛି ନା 3, 4, 5 ହେଲା। ଆଉ ଇଣ୍ଟରସେକ୍ସନ ସି ମାନେ 5 ଆଉ 6। ତ ପିଲେ, ଇଣ୍ଟରସେକ୍ସନ ମାନେ କ'ଣ ନା ଦୁଇଟା ଯାକ ସେଟ୍ରେ ଯେଉଁ ଉପାଦାନଟା ଦୁଇଟା ଯାକ ଥିବ, ମାନେ ଯେଉଁ ଉପାଦାନଟା ଦୁଇଟା ଯାକ ସେଟ୍ରେ ଥିବ, ସେଇଟା ହେଲା ଇଣ୍ଟରସେକ୍ସନ ଯିବ। ତ ଦେଖ ତାହେଲେ କ'ଣ ଅଛି ଏଠି? 3 ଅଛି, ଏଥିରେ 3 ନାହିଁ ତ ଯିବନି। 4 ଅଛି, 4 ନାହିଁ, ଏଥିରେ ଯିବନି। 5 ଅଛି, ଏଥିରେ ବି 5 ଅଛି, ତ ଖାଲି କ'ଣ ହବ? 5 ଯିବ। ଏ ଦୁଇଟା ଯାକ ସେଟ୍ରେ କେବଳ ଏଥିରେ ବି 5 ଅଛି, ଏଥିରେ ବି 5 ଅଛି, ତ ଆଉ କୌଣସି ଏଲିମେଣ୍ଟ ଦୁଇଟା ଯାକ ସେଟ୍ରେ ନାହିଁ, ତ ଏଇଟା ଖାଲି ହବ କ'ଣ? 5 ହେଲା। ତାପରେ ଏ ଇଣ୍ଟରସେକ୍ସନ ସି ହେଲା। ତ ଫାର୍ଷ୍ଟ ଏ ର ଲେଖ ଉପାଦାନ ଏ ସେଟ୍ର 1, 2, 3, ଇଣ୍ଟରସେକ୍ସନ ସି ହେଲା 5 ଆଉ 6 ହେଲା। ତ ବର୍ତ୍ତମାନ ପିଲେ ଏବେ ଦେଖ, ଆଚ୍ଛା ଦେଖ, ଏଠି 1 ଅଛି, ଏଥିରେ ଦେଖ 1 ନାହିଁ, ଏଠି 2 ଅଛି, ଏଥିରେ ବି 2 ନାହିଁ, ଏଥିରେ 3 ଅଛି, ଏଥିରେ 3 ନାହିଁ। ତ ଦେଖ ତାହେଲେ କୌଣସି ଏ ସେଟ୍ରେ ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ରେ କୌଣସି ଉପାଦାନ, ମାନେ ଦୁଇଟା ଯାକ ସେଟ୍ରେ କୌଣସି ଉପାଦାନ କମନ ନାହିଁ ହେଲା। ତ ବର୍ତ୍ତମାନ ଏଇଟା କ'ଣ ହବ? ଯଦି କମନ ନଥିବ ସେଇଟା ହେଇଯିବ କ'ଣ? ଫାଇ ସେଟ୍। ଏମିତି ବି ଲେଖିବ, ନହେଲେ ଏମିତି ଯୋଉଟା ଏ ଭିତରୁ ଗୋଟେ ଲେଖିବ ହେଲା। ଏ ଦୁଇଟା ଯାକ ସେଟ୍ରେ କ'ଣ କୌଣସି ଉପାଦାନ କମନ ନାହିଁ। ଯଦି କ'ଣ ଯେଉଁ ଉପାଦାନ ବି କମନ ଥାନ୍ତା, ଦେଖ ଏଠି ଯୋଉ ଭଳିଆ ଥିଲା 5 ଥିଲା, ଏଥିରେ 5 ଥିଲା, ସେଥିପାଇଁ ଏଇଟା ହେଲା 5। କିନ୍ତୁ ଦେଖ ଏଠି ସେଇଭଳିଆ କୌଣସି ଉପାଦାନ ନାହିଁ ଏଠି, ସେଥିପାଇଁ ହେଲା କ'ଣ? ଫାଇ ହେଲା। ତ ଯେଉଁଠି ବି ଏ ଦୁଇଟା ଏଇଭଳିଆ ଆସିବ ହେଲା, କମନ ନଥିବ ଏଲିମେଣ୍ଟ, ସେଇଟା କ'ଣ ସବୁବେଳେ ଫାଇ ହବ ହେଲା। ତାପରେ ଯିବା V triple I, A difference B ହେଲା। ତ ଏ ଫାର୍ଷ୍ଟ ଏ ସେଟ୍ର ଉପାଦାନ ଲେଖିଦେବା 1, 2, 3, ଡିଫରେନ୍ସ ବି ହେଲା 3, 4, 5 ହେଲା। ତ ପିଲେ, ଡିଫରେନ୍ସ କ'ଣ କହିଥିଲି ନା ଦେଖ ଏଇ ସେ ଫାର୍ଷ୍ଟ ଯାହା ଥିବ, ଫାର୍ଷ୍ଟ ଯୋଉ ସେଟ୍ଟା ଯୋଉ ଉପାଦାନଟା ଏଥିରେ ଥିବ ଏଥିରେ ଥିବ ସେଇଟାକୁ ଛାଡ଼ିଦେବ, ଆଉ ଯାହା ରହିଲା ସେଇଟା ହେଲା ଏ ଡିଫରେନ୍ସ ବି ହେଲା। ତ ଦେଖ ପିଲେ, 1, 2, 3, ଦେଖ ଏଥିରେ 3 ଅଛି, ଏଥିରେ 3 ଅଛି ହେଲା। ତ ଫାର୍ଷ୍ଟ ଏଇ 3ଟାକୁ ଛାଡ଼ିଦେବ, ଏଇଟାକୁ ଭୁଲିଯିବ। ଆଉ ରହିଲା କି 1, 2, ତ ଏ ଡିଫରେନ୍ସ ବି ହେଇଯିବ 1 ଆଉ 2 ହେଲା। ସେଇଭଳି ଭାବରେ ଏ ଡିଫରେନ୍ସ ସି ଦେଖିବା। ଏ ର ସେଟ୍ର ଉପାଦାନ ହେଲା 1, 2, 3, ଡିଫରେନ୍ସ ସି ଦେଲା 5 ଆଉ 6 ହେଲା। ତ ପିଲେ ବର୍ତ୍ତମାନ ଏଠି ଦେଖ, ଏ ଦେଖ ଏଠି 1, 2, 3, ଦେଖ ଏଇ ଦୁଇଟାକ ସେଟ୍ରେ ମାନେ କୌଣସି ଉପାଦାନ କମନ ଅଛି? କମନ ତ ନାହିଁ। ତ ତାହେଲେ ଦେଖ ଏଠି ତାହେଲେ କ'ଣ ହବ? ଏଥିରେ 1, ଏଥିରେ ନାହିଁ ତ 1 ଯିବ, 2 ନାହିଁ 2 ମଧ୍ୟ ଯିବ, 3 ନାହିଁ ତାହେଲେ 3 ବି ଯିବ ହେଲା। ତାହେଲେ ଯେଉଁ ଦେଖ ଇଣ୍ଟରସେକ୍ସନରେ ଆମେ କ'ଣ ଦେଖିଲେ? ଯୋଉଟା କମନ ଅଛି ସେଇଟା ଯାଉଛି ହେଲା। କିନ୍ତୁ ଡିଫରେନ୍ସରେ କ'ଣ ଦେଖିବା ନା ଫାର୍ଷ୍ଟ ଦୁଇଟା ସେଟ୍ ଦେଖିବ, ଯୋଉ ଏଲିମେଣ୍ଟଟା କମନ ଅଛି, ଯୋଉ ଉପାଦାନଟା କମନ ଅଛି ସେଇଟାକୁ ଛାଡ଼ି ଦେଇକି ଆଉ ଫାର୍ଷ୍ଟ ସେଟ୍ର ଆଉ ଯୋଉ ଉପାଦାନ ଗୋଟେ ବଳି ପଡ଼ିବ ସେଇଟାକୁ ଲେଖିଦେବ, ସେଇଟା ହେଇଯିବ ସେଇ ଦୁଇଟାକ ସେଟ୍ର ଡିଫରେନ୍ସ ହେଲା। ତ ଏବେ ଦେଖ ଏଠି ଯେମିତି ଆମେ ନେଲେ ଏ ଡିଫରେନ୍ସ ବି ହେଲା। ଏଠି ଦେଖ ଏଠି 3 ଆଉ 3 ଦୁଇଟା ସେଟ୍ର କ'ଣ ଅଛି? କମନ ଅଛି। ତ ଏଇ 3ଟାକୁ ଭୁଲିଯିବ, ଏଇ 3ଟା ଦୁଇଟା ସେଟ୍ର କମନ ଅଛି ତାକୁ ଭୁଲିଯିବ। ଆଉ ପ୍ରଥମ ସେଟ୍ର ଆଉ କିଏ ରହିଲା? 1 ଆଉ 2, ତ ଏ ଡିଫରେନ୍ସ ବି ଦେଇଥିଲା, ତ ଏ ଡିଫରେନ୍ସ ବି ହେଲା 1 ଆଉ 2। ସେଇଭଳି ଭାବରେ ଏଠି ସେମିତି ଏ ଡିଫରେନ୍ସ, ଏଠି ଦେଖ କୌଣସି ଏଲିମେଣ୍ଟ କ'ଣ କମନ ନାହିଁ ଦୁଇଟାକରେ, ତ ଫାର୍ଷ୍ଟ ଯୋଉ ସେଟ୍ଟା ପୁରା ଲେଖା ହେଇଥିବ ସେଇ ସେଟ୍ଟା ପୁରା ଲେଖିଦେବ, ସେଇଟା ହେଇଯିବ ଏ ଡିଫରେନ୍ସ ହେଲା। ତ ବାକି ଆଉ ଯୋଉ ପ୍ରୋବ୍ଲେମ ଗୁଡ଼ାକ ରହିଲା ତମେ ସେଇଟାକୁ ମନକୁ ଟିକେ କରିବା ପାଇଁ ଚେଷ୍ଟା କରିବ ହେଲା। 3 ନମ୍ବର କ'ଣ କହିଲା ନା A set is equals to 1, 2, 3, 4 ଆଉ B set is equals to 4, 5, 6, 7 ଆଉ C set is equals to 6, 7, 8, 9 ହୁଏ, ତ ତେବେ ଆମେ ଦେଖିବା ଯେ A union B ଟା B union A ସହିତ ସମାନ ହେଉଛି ନା ନାହିଁ ହେଲା। ଆମେ ଏଟାକୁ ପ୍ରମାଣ କରିକି ଦେଖିବା, ମାନେ ଦେଖିବା ଯେ ଏଟା ଠିକ ହେଉଛି ନା ନାହିଁ ହେଲା। ତ ଫାର୍ଷ୍ଟ ନବା LHS। LHS ଦେଇଛି A union B ହେଲା। ତ A ସେଟ୍ର ଉପାଦାନ ଫାର୍ଷ୍ଟ ଲେଖିବା 1, 2, 3, 4, ୟୁନିୟନ B ସେଟ୍ର ଉପାଦାନ ଲେଖିବା 4, 5, 6, 7 ହେଲା। ତ ବର୍ତ୍ତମାନ ୟୁନିୟନ ମାନେ କ'ଣ? ଦୁଇଟା ସେଟ୍ର ଉପାଦାନ ଗୁଡ଼ିକୁ ମିଶେଇକି ଲେଖିବା। ତ 1, 2, 3, 4, ତ 4 ଅଲରେଡ଼ି ଲେଖା ହେଇଛି, ଆଉ ରହିଲା 5, 6, 7 ହେଲା। ତ ଏ ୟୁନିୟନ ବି ବାହାରିଲା 1, 2, 3, 4, 5, 6, 7 ହେଲା। ତାପରେ ବି ୟୁନିୟନ ଏ ଦେଖିବା, RHS ହେଲା, ବି ୟୁନିୟନ ଏ। ତ ସେଇଭଳିଆ ଆଗେ ବି ର ଉପାଦାନ ଲେଖିବା 4, 5, 6, 7, ୟୁନିୟନ ଏ ର ଉପାଦାନ ତାପରେ ଲେଖିବା 1, 2, 3, 4 ହେଲା। ତ ବି ୟୁନିୟନ ଏ ମାନେ କ'ଣ ସବୁତିକ ମିଶେଇକି ଲେଖା ହବ। ତ ଫାର୍ଷ୍ଟ ଲେଖିଦେବା 4, 5, 6, 7, ତାପରେ 1 ନାଇଁ 2, 3, 4 ଗୋଟେ ଥର ଆମେ ଲେଖିଦେଇଛୁ, ତ 4 ଆଉ ଲେଖୁନି ହେଲା। ତ ଦେଖ ପିଲେ, ଏଇ ସେଟ୍ ଦେଖ ଆଉ ଏ ସେଟ୍ ଦେଖ। ଦେଖ ଏଠି 1, 2, 3, 4, 5, 6, 7, ତ ସବୁତିକ ଉପାଦାନ କ'ଣ ସମାନ ହେଲା। ଯଦି ତମେ ନ ଜାଣିପାରୁଛ, ଏଇଟା ସଜେଇ ଲେଖିଦବ। ଫାର୍ଷ୍ଟ ଲେଖିଦବ 1, ତାପରେ 2, ତାପରେ 3, ତାପରେ 4, 5, 6, 7। ତ ଏବେ ତମକୁ କ'ଣ ଜାଣିବାକୁ ସୁବିଧା ହେଲା। ତ ବର୍ତ୍ତମାନ ଦେଖ, ଏ ୟୁନିୟନ ବି ଯାହା ବାହାରିଥିଲା, ବି ୟୁନିୟନ ଏ ମଧ୍ୟ କ'ଣ ସେୟା ବାହାରିଲା। ଏଠି ଆମେ କ'ଣ ଲେଖିବା ନା ଅତଏବ ଉତ୍ତର LHS is equals to RHS। ତ ପିଲେ, ଏବେ ଦେଖିବା ଥାର୍ଡ ହେଲା। ତ ସେକେଣ୍ଡ ବିଟ୍ ଯୋଉଟା ଅଛି, ଯେଟା ଯେମିତି ଆମେ ଫାର୍ଷ୍ଟ ବିଟ୍ଟା କଲେ ସେଇଭଳି ଭାବରେ ପୁରା ସେମ୍ ହବ କ'ଣ ସେକେଣ୍ଡ ବିଟ୍। ତ ସେଇଟାକୁ ତମେ ନିଜେ ଚେଷ୍ଟା କରିବ ହେଲା। ତାପରେ ଆମେ ଦେଖିବା ଥାର୍ଡ ବିଟ୍। ଥାର୍ଡ ବିଟ୍ ଦଉଛି A union B union C is equals to, ଆମେ ଦେଖ ଫାର୍ଷ୍ଟ ଏଇଟା ଦେଲା ଆର ବ୍ରାକେଟ ଦେଇଛି ବି ୟୁନିୟନ ସି ର, ଏଠି ବ୍ରାକେଟ ଦେଇଛି ଏ ୟୁନିୟନ ବି ହେଲା। ତ ଆମେ ଦେଖିବା ଏଇ ଦିଟାକ ସମାନ କି ନାହିଁ, ଆମେ ପରୀକ୍ଷା କରିକି ଦେଖିବା ହେଲା। ତ ଫାର୍ଷ୍ଟ LHS ନେବା। LHS ଆମକୁ ଦେଇଛି A union B union C ର ବ୍ରାକେଟ ଦେଇଛି ହେଲା। ତ ଫାର୍ଷ୍ଟ ଲେଖ, ଯାହାର ଯାହାର ଉପାଦାନ ସବୁ ସେଟ୍ ଲେଖିଦିଅ, 1, 2, 3, 4 ୟୁନିୟନ, ତାପରେ ବି ସେଟ୍ ଲେଖିବା 4, 5, 6, 7 ହେଲା, ୟୁନିୟନ ସି ସେଟ୍ ଲେଖିବା 6, 7, 8, 9 ହେଲା। ତ ପିଲେ, ଫାର୍ଷ୍ଟ ଆମେ କ'ଣ କରିବା ନା ଏଇ ବ୍ରାକେଟ ଭିତରେ ଦିଟାକ ସେଟ୍ର ୟୁନିୟନ କରିବା, ତାପରେ ଏ ସେଟ୍ ସହିତ ସେଟାକୁ ୟୁନିୟନ କରିବା ହେଲା। ତ ଏଇଟାକୁ ସେମିତି ଫାର୍ଷ୍ଟ ଲେଖିଦେବା 1, 2, 3, 4 ହେଲା ୟୁନିୟନ। ଦେଖ, ଫାର୍ଷ୍ଟ ଏଇ ଦିଟାକର ୟୁନିୟନ କରିବା। ତ ଫାର୍ଷ୍ଟ କ'ଣ ଅଛି ନା 4, 5, 6, 7 ଯାହା ଅଛି ଆମେ ଲେଖିଦେବା ଫାର୍ଷ୍ଟ 4, 5, 6, 7। ଏଠି 6 ବି ଅଛି, 7 ଦିଟାକ ପଳେଇଲା, ଆଉ ରହିଲା କି 8 ଆଉ 9 ହେଲା। ବର୍ତ୍ତମାନ କ'ଣ କରିବା ନା ଏ ଦିଟାକର ସେଟ୍ ତାପରେ ୟୁନିୟନ କରିବା ହେଲା। ତ ଦେଖ, ଫାର୍ଷ୍ଟ ସେଟ୍ରେ ଯାହା ଅଛି ଲେଖିଦେବା 1, 2, 3, 4 ହେଲା। ତାପରେ ଦେଖ, 4 ଅଲରେଡ଼ି ପଳେଇଛି, ଆଉ ରହିଲା କି 5, ଆଉ ତ ନାହିଁ, 5, 6, 7, 8, 9 ହେଲା। ତ ଏ ଦେଖ, ଏଇ ଆର ମୂଲ୍ୟ କ'ଣ ହେଲା 1, 2, 3, 4, 5, 6, 7, 8, 9 ହେଲା। ତାପରେ ଦେଖିବା ଏ RHS ଟା। RHS ଆମକୁ କ'ଣ ଦେଲା ନା ଏ ୟୁନିୟନ ବି ତାପରେ ୟୁନିୟନ ସି ହେଲା। ତ ଫାର୍ଷ୍ଟ ମୂଲ୍ୟ ପକେଇଦେବା। ଆଚ୍ଛା ପିଲେ, ଏ ର ମୂଲ୍ୟ 1, 2, 3, 4 ୟୁନିୟନ ବି ର 4, 5, 6, 7, 4, 5, 6, 7। ଫାର୍ଷ୍ଟ ଏଇ ଦୁଇଟାକର ୟୁନିୟନ କାଢ଼ିବା, ତାପରେ ସି ର, ସି ମାନେ 6, 7, 8, 9, 6, 7, 8, 9 ହେଲା। ତ ଫାର୍ଷ୍ଟ ଏଇ ଦୁଇଟାକର ୟୁନିୟନ କାଢ଼ ପିଲେ। ତ ଆମେ ଫାର୍ଷ୍ଟ ଆଗେ ଲେଖିଦେବା 1, 2, 3, 4 ହେଲା। ଆଉ ରହିଲା 4 ଅଲରେଡ଼ି ପଳେଇଛି, ଆଉ ରହିଲା କି 5, 6, 7 ହେଲା, 7 ଯାଏଁ ଅଛି, ଏଇଟା ହେଲା 7 ୟୁନିୟନ 6, 7, 8, 9 ହେଲା। ପିଲେ, ବର୍ତ୍ତମାନ ଦେଖ, ଏଇ ଦୁଇଟାକର ତାପରେ କ'ଣ କରିବା? ୟୁନିୟନ କରିବା। ତ ଏଇ ଦୁଇଟାକର ମୁଁ ଏଇଠି ଲେଖିଦେଉଛି ହେଲା। ତ ଏଇଟାର ୟୁନିୟନ କେତେ ହେବ ନା 1, 2, 3, 4। ଫାର୍ଷ୍ଟ ଏଇ ସେଟ୍ଟା ଟୋଟାଲ ଆଗେ ଲେଖିଦେବା 3, 4, 5, 6, 7 ହେଲା। ତ ତାପରେ ଦେଖ, ଏଠି 6 ଲେଖାଯାଇଛି, 7 ଲେଖାଯାଇଛି, 8 ଲେଖା ହେଇନି, ତ 8, 9 ଲେଖିବା ଆମେ, 8 ଆଉ 9 ହେଲା। ତ ପିଲେ ଦେଖ, ଏବେ ଏଠି 1ରୁ 9 ଯାଏଁ ଥିଲା, ଏଠି ମଧ୍ୟ 1ରୁ 9 ଯାଏଁ ବାହାରିଲା। ତ ଏଇ ଦୁଇଟାକ କ'ଣ ହେଲା? ସମାନ ବାହାରିଲା। ତ ଅତଏବ ଉତ୍ତର କ'ଣ ଲେଖିବା ନା LHS is equals to RHS। ଦେଖିବା IV ଟା ହେଲା। ଏଇଟା ଟ୍ରିପଲ I ନୁହେଁ, ଏଇଟା ହେଉଛି IV ହେଲା। IV ଟା କ'ଣ ଦେଲା ନା A intersection B intersection C is equals to, ଦେଖ ଏଠି ଦେଲା ଫାର୍ଷ୍ଟ ତମେ କାଢିବ B intersection C, ତାକୁ ତାପରେ A ସହିତ ଇଣ୍ଟରସେକ୍ଟ କରିବ। ଏଇଟା ଫାର୍ଷ୍ଟ A intersection B କାଢିବ, ତାକୁ ତାପରେ C ସହିତ ଇଣ୍ଟରସେକ୍ଟ କରିବ ହେଲା। ତ ଫାର୍ଷ୍ଟ ସେମିତି LHS ନେବା। LHS କ'ଣ ଦେଲା ନା A intersection B intersection C ହେଲା। ତ ଫାର୍ଷ୍ଟ ମୂଲ୍ୟ ପକେଇଦେବା। ତ 1, 2, 3, 4 ଇଣ୍ଟରସେକ୍ସନ ବି ର ମୂଲ୍ୟ 4, 5, 6, 7 ଇଣ୍ଟରସେକ୍ସନ ସି ର ମୂଲ୍ୟ 6, 7, 8, 9 ହେଲା। ତ ବର୍ତ୍ତମାନ ଦେଖ, ଏଇଟା ଫାର୍ଷ୍ଟ ଆଗେ ଲେଖିଦେବା, ତ ଆମେ ସେ ବନ୍ଧନୀ ଭିତରେ ଇଣ୍ଟରସେକ୍ସନ କାଢ଼ିବା। ତ ଏଇଟାକୁ ଆମେ ଲେଖିଦେଲେ ସେମିତି। ତ ପିଲେ ଦେଖ, ଏଇ ଦୁଇଟା ସେଟ୍ର ଇଣ୍ଟରସେକ୍ସନ ମାନେ ଯୋଉ ଉପାଦାନ ଏଥିରେ ଥିବ ଏଥିରେ ଥିବ ହେଲା। ତ ଦେଖ, 4 ଏଥିରେ ଅଛି, ଏଥିରେ ଅଛି, କିନ୍ତୁ ଏଥିରେ ନାହିଁ। 5 ଏଥିରେ ନାହିଁ, 6 ଏଥିରେ ଅଛି, ତ 6 ଦୁଇଟା ଆଗରେ ଅଛି 6। ତାପରେ 7 ମଧ୍ୟ ଦୁଇଟା ଆଗରେ ଅଛି ହେଲା। ତ 6, 7 ଏଥିରେ ଅଛି, ଏଥିରେ ମଧ୍ୟ, ତ ସେଇଟା ତାର ଇଣ୍ଟରସେକ୍ସନ ହେଲା 6 ଆଉ 7 ହେଲା। ତାପରେ ଏଇ ଦୁଇଟାକର ଇଣ୍ଟରସେକ୍ସନ କାଢ଼ିବା। ତ ପିଲେ ଦେଖ, କୋଉ ଉପାଦାନଟା ଏ ଦୁଇଟା ସେଟ୍ରେ ଅଛି? ତ ଦେଖ, ଏଠି 1, 2, 3, 4, ଏଠି 6, 7 ଅଛି ହେଲା। ତ ଦୁଇଟାକ ସେଟ୍ରେ କୌଣସି ଉପାଦାନ କ'ଣ କମନ ନାହିଁ, ତାର ଇଣ୍ଟରସେକ୍ସନ ସବୁବେଳେ କ'ଣ ହବ ତାହେଲେ? ଫାଇ ହବ ହେଲା। ସେଇଭଳି ଭାବରେ RHS ନେବା।
RHS ହେଲା A intersection B then intersection C ହେଲା। ତ ସେମିତି ଆଗେ ଲେଖ, ଏ ର ଉପାଦାନ 1, 2, 3, 4, 1, 2, 3, 4, ଇଣ୍ଟରସେକ୍ସନ୍ ବି ର 4, 5, 6, 7, 4, 5, 6, 7 ହେଲା। ଇଣ୍ଟରସେକ୍ସନ୍ ସି, ସି ହେଲା 6, 7, 8, 9, 6, 7, 8, 9 ହେଲା। ତ ପିଲେ, ବର୍ତ୍ତମାନ ଦେଖ, ଏଇ ଦୁଇଟାକର ଫାର୍ଷ୍ଟ କ'ଣ କରିବା ନା ଇଣ୍ଟରସେକ୍ସନ୍ କରିବା। ଦେଖ, ଏଇ ଦୁଇଟାକ ସେଟ୍ରେ କୋଉ ଉପାଦାନ ମାନେ କମନ୍ ଅଛି? ତ ଦେଖ, 4 ଅଛି, ଆଉ କିଛି ନାହିଁ, କେବଳ 4 ଏଥିରେ ଅଛି, ଏଥିରେ ଅଛି। ତ ଆର ଇଣ୍ଟରସେକ୍ସନଟା କ'ଣ ନା 4 ହେଲା। ଦେନ୍ ଇଣ୍ଟରସେକ୍ସନ୍ 6, 7, 8, 9 ହେଲା। ତ ପିଲେ, ଏ ବର୍ତ୍ତମାନ ଏଇ ଦୁଇଟା ସେଟ୍କୁ ଲକ୍ଷ୍ୟ କର। ଏଥିରେ ଖାଲି 4 ଅଛି, ଏଥିରେ 4 ତ କୌଣସିଥିରେ ବି ନାହିଁ। ଦେଖ, ଏଠି 4 ନାହିଁ, 6, 7, 8, 9 ଅଛି। ତ ଏଇ ଦୁଇଟାର ଇଣ୍ଟରସେକ୍ସନ୍ କ'ଣ ହବ? 5 ହବ। ତ ବର୍ତ୍ତମାନ LHS ବି ବାହାରିଲା 5 ଆଉ RHS ମଧ୍ୟ ବାହାରିଲା 5। ତ ଦୁଇଟା କ'ଣ ସମାନ ହେଲା। ତ LHS is equals to କ'ଣ ହେଲା? RHS ହେଲା। ହେଲା, ଆମର ବାହାରିଲା। ଭି ହେଲା, ଭିଟା ଦେଲା A union B intersection C is equals to A union B intersection A union C ହେଲା। ଏଇଟା ଆମେ ଦେଖିବା ହଉଛି ନା ନାହିଁ। ତ ଫାର୍ଷ୍ଟ LHS ନବା। LHS ଦେଲା A union B intersection C ହେଲା। ତ ଫାର୍ଷ୍ଟ ମୂଲ୍ୟ ପକେଇ ଦିଅ ସବୁ। ଏ ର ମୂଲ୍ୟ 1, 2, 3, 4, ୟୁନିୟନ ତାପରେ ବି, ବି ର ମୂଲ୍ୟ ପକା 4, 5, 6, 7, 4, 5, 6, 7, ଇଣ୍ଟରସେକ୍ସନ ସି ହେଲା 6, 7, 8, 9 ହେଲା। ତ ବର୍ତ୍ତମାନ ପିଲେ ଦେଖ, ଫାର୍ଷ୍ଟ ଆଗେ ବନ୍ଧନୀ ଭିତରେ କାମ ଆମକୁ କରିବାକୁ ପଡ଼ିବ। ତ ଏଇଟା ସେମିତି ରଖିଦେବା, 1, 2, 3, 4 ହେଲା। ୟୁନିୟନ, ତ ପିଲେ, ଏ ଦୁଇଟାକ ସେଟ୍ର ଇଣ୍ଟରସେକ୍ସନ ଫାର୍ଷ୍ଟ ଦେଖିବା ହେଲା। ତ ଦେଖ ପିଲେ, ଏଠି 4 ଅଛି, ଏଥିରେ 4 ନାହିଁ, 5 ଅଛି, 5 ନାହିଁ, 6, ଏଥିରେ 6 ଅଛି, ଏଥିରେ 6 ଅଛି, 7 ଅଛି, 7 ଅଛି। ତ ଦୁଇଟାକ ଏଥିରେ 6, 7 ରହିଲା, ଏଥିରେ 6, 7 ରହିଲା, ତାଙ୍କର ଇଣ୍ଟରସେକ୍ସନଟା କ'ଣ ହବ? 6 ଆଉ 7 ହେଲା। ତାପରେ କ'ଣ କହିଲା ନା ଏ ଦୁଇଟାକ ସେଟ୍ର କ'ଣ କରିବା ଆମେ? ୟୁନିୟନ କରିବା ହେଲା। ଦୁଇଟାକ ସେଟ୍ର ସମସ୍ତ ଉପାଦାନକୁ ନେଇକି ଲେଖିବା। ତ ଫାର୍ଷ୍ଟ ଆମେ ଲେଖିଦେବା ଏଇ ସେଟ୍ରେ କ'ଣ ଅଛି? 1, 2, 3, 4, ତାପରେ 6 ଆଉ 7 ହେଲା। ତ ବର୍ତ୍ତମାନ ଆର ମୂଲ୍ୟ ବାହାରିଲା 1, 2, 3, 4, 6, 7 ହେଲା। ତାପରେ ଦେଖିବା ଆମେ RHS। RHS କେତେ ଦେଇଛି ନା A union B intersection A union C ହେଲା। ତ ଫାର୍ଷ୍ଟ ଆମେ ମୂଲ୍ୟ ଲେଖିବା। ଏ ହେଲା 1, 2, 3, 4, 1, 2, 3, 4, ୟୁନିୟନ ବି ହେଲା 4, 5, 6, 7, 4, 5, 6, 7 ହେଲା। ତ ଫାର୍ଷ୍ଟ ଏଇଟାର ବନ୍ଧନୀ ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ସି। ତ ଏ ର ମୂଲ୍ୟ ହେଲା 1, 2, 3, 4, ୟୁନିୟନ ସି ର ମୂଲ୍ୟ ହେଲା 6, 7, 8, 9 ହେଲା। ତ ବର୍ତ୍ତମାନ ଆର ୟୁନିୟନ କାଢ଼ିବା, ତାପରେ ଆର ୟୁନିୟନ କାଢ଼ିବା, ଦୁଇଟାକର ଇଣ୍ଟରସେକ୍ସନ କରିବା ହେଲା। ତ ପିଲେ, ବର୍ତ୍ତମାନ ଦେଖ, ଆର ୟୁନିୟନଟା କେତେ ହବ ନା 1, 2, 3, 4, 4 ତ ଅଲରେଡ଼ି ଅଛି, ଆଉ ରହିଲା 5, 6, 7, ଇଣ୍ଟରସେକ୍ସନ ଏଠି ସେମିତି ଦେଖ, ଏଠି ସେମିତି ଯିବ 1, 2, 3, 4, ତାପରେ 6, 7, 8, 9 ହେଲା। ତାପରେ ଆମେ କ'ଣ କରିବା ନା ଏଇ ଦୁଇଟାକ ସେଟ୍ର କ'ଣ କରିବା? ଇଣ୍ଟରସେକ୍ସନ କରିବା ହେଲା। ତ ପିଲେ ଦେଖ, ଇଣ୍ଟରସେକ୍ସନ କରିବା। ତ ଦେଖ, ଏଇ ଦୁଇଟା ସେଟ୍ରେ କ'ଣ ଅଛି? ଏଥିରେ 1 ଅଛି, ଏଥିରେ 1 ଅଛି, ତ 1 ଯିବ। 2 ଅଛି, 2 ବି ଯିବ। 3 ଏଥିରେ ଅଛି, ଏଥିରେ ବି 3 ଅଛି, 3 ବି ଗଲା। 4 ଏଥିରେ ଅଛି, ଏଥିରେ ମଧ୍ୟ ଅଛି, ତ 4 ଗଲା। 5 ଏଥିରେ ଅଛି, ଏଥିରେ ନାହିଁ, ତ ଯିବନି। ତାପରେ 6 ଏଥିରେ ଅଛି, ଏଥିରେ 6 ଅଛି, ତ 6 ଯିବ। ଏଥିରେ 7 ଅଛି, ଏଥିରେ 7 ଅଛି, 7 ଯିବ। ଆଉ ତ କିଛି ନାହିଁ। ତ ଏଥିରେ ଆର ମୂଲ୍ୟ ହେଲା 1, 2, 3, 4, 6, 7, ଏଠି ହେଲା 1, 2, 3, 4, 6, 7। ତ ଦୁଇଟା ଆର LHS ଯାହା ବାହାରିଲା, RHS ମଧ୍ୟ ସେୟା ବାହାରିଲା। ତ ଆମେ କ'ଣ ଲେଖିବା ନା LHS is equals to RHS ହେଲା। ପିଲେ, VI ଟା ମଧ୍ୟ ସେଇଭଳି ହେଲା। VI ଟା ଖାଲି କ'ଣ ଦେଇଦେଇଛି ନା ଏଇଟାକୁ ଚେଞ୍ଜ କରିଦେଇଛି, A intersection B union C ହେଲା। ଏଇଟା ହବ ତାହେଲେ A intersection B union A intersection C ହେଲା। ଏଇଟା ଖାଲି ଜଷ୍ଟ ଚେଞ୍ଜ କରିଦେଇଛି ହେଲା। ତ ତମେ ସେମିତି ମୁଁ ଯେମିତି କଲି ଏଇଟା ସେଇଭଳିଆ ଭାବରେ ମୂଲ୍ୟ ପକେଇ ପକେଇ ଯିବ, ତ ଦେଖିବ LHS ଯାହା ବାହାରିବ RHS ମଧ୍ୟ ସେୟା ବାହାରିବ ହେଲା। ପିଲେ ଦେଖିବା V double I ହେଲା। V double I କହିଲା A difference B is not equals to B difference A ହେବ ହେଲା। ତ ଆମେ ଫାର୍ଷ୍ଟ ଦେଖିବା LHS ନବା, LHS A difference B ହେଲା। ତ ଫାର୍ଷ୍ଟ A ର ମୂଲ୍ୟ ପକାଅ 1, 2, 3, 4, ଡିଫରେନ୍ସ B ର ମୂଲ୍ୟ 4, 5, 6, 7 ହେଲା। ତ ପିଲେ ଡିଫରେନ୍ସ କ'ଣ ହବ ନା ଦେଖ, ଏଇ ଦୁଇଟାକ ସେଟ୍ରେ ଫାର୍ଷ୍ଟ ଦେଖିବା କେଉଁ ଉପାଦାନଟା କମନ୍ ଅଛି ହେଲା। ତ ଦେଖ, ଏଠି 4 ଏଥିରେ ଅଛି, ଏଥିରେ ଅଛି ହେଲା। ତ ଏଇ 4ଟାକୁ ଛାଡ଼ିଦେବା। ଆଉ ଦେଖ, ଏଇ ଫାର୍ଷ୍ଟ ସେଟ୍ରେ ଆଉ କ'ଣ ରହିଲା? 1, 2, 3। ତ ଏ ଡିଫରେନ୍ସ ବି ହବ 1, 2, 3 ହେଲା। ତ ତାପରେ ଦେଇଛି ବି ଡିଫରେନ୍ସ ଏ, ସେମିତି RHS ନେବା।
ବି ଡିଫରେନ୍ସ ଏ। ତ ଫାର୍ଷ୍ଟ ବି ସେଟ୍ର ମୂଲ୍ୟ ଲେଖ 4, 5, 6, 7। ଡିଫରେନ୍ସ ଏ ଲେଖ 1, 2, 3, 4। ତ ପିଲେ, ସେଇଭଳି ଭାବରେ ଦେଖ, ଏଥିରେ କ'ଣ ଫାର୍ଷ୍ଟ କମନ୍ କ'ଣ ଅଛି? ଏଥିରେ 4 ଅଛି, ଏଥିରେ ମଧ୍ୟ 4 ଅଛି। ତାହେଲେ ଆଉ 5, 6, 7 ଏଥିରେ ନାହିଁ। ତ ଦେଖ, ବର୍ତ୍ତମାନ ଏଇ ଚାରିଟାକୁ ଛାଡ଼ିଦିଅ। ଏଇ ଫାର୍ଷ୍ଟ ସେଟ୍ରେ ଚାରିଟାକୁ ଛାଡ଼ିଦିଅ, ଆଉ କ'ଣ ରହିଲା? 5, 6, 7। ତ ଏଇଟା ହବ 5, 6, 7 ହେଲା। ତ ପିଲେ, ଏ ଡିଫରେନ୍ସ ବି ବାହାରିଲା 1, 2, 3, କିନ୍ତୁ ବି ଡିଫରେନ୍ସ ଏ ବାହାରିଲା 5, 6, 7। ତ ଏ ଦୁଇଟାକ ସେଟ୍ କ'ଣ ସମାନ ହବ ନାହିଁ, କାହିଁକିନା ଆର 1, 2, 3 ଉପାଦାନ, ଆର ଉପାଦାନ 5, 6, 7। ତ ଆମେ କ'ଣ ପାଇଲେ ନା LHS is not equals to RHS ହେଲା। ତ ଯାହା ମୁଁ ଦେଇଥିଲା ସେଇଟା ଠିକ୍ ହେଲା। ପିଲାମାନେ, ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.